ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କର ମିରାକଲଟିଏ ଶୁଣିବାର ସମୟ ଆଜି ପୁଣି ଥରେ ଆସିଛି। ସେଥିପାଇଁ ଆଜି ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି। ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ଆଉ ସେ ମ୍ୟାମ୍ ଯିଏ ଅଛନ୍ତି ସେ ପୁରାପୁରି ବାବାଙ୍କର ଭକ୍ତ। ବାବାଙ୍କୁ ବହୁତ ମାନେ ବହୁତ ସେ ବିଶ୍ୱାସ କରନ୍ତି। ଯେମିତି ମୁଁ ବହୁତ ଥର କହିଛି ଯେ ଲାଇଫ୍ରେ ସବୁ ସମୟ ଏକା ପରି ରହିନଥାଏ, କେବେ କେବେ ଡାଉନ୍ ପିରିୟଡ଼ ମଧ୍ୟ ଆମକୁ ଦେଖିବାକୁ ପଡ଼ିଥାଏ। ଦ ସେମ୍ ମ୍ୟାମ୍ଙ୍କ ସହିତ ମଧ୍ୟ ହେଇଥିଲା। ସଡ଼ନ୍ ମ୍ୟାମ୍ଙ୍କ ଦାନ୍ତ ପେନ୍ ହେବା ଷ୍ଟାର୍ଟ ହେଲା, ଆଉ ଧୀରେ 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 ସେ ପେନ୍ ନା ବଢ଼ିବା ଷ୍ଟାର୍ଟ ହେଲା। ସେନ୍ସିଟିଭିଟି ବି ତାଙ୍କୁ ବହୁତ ଲାଗୁଥିଲା, ସେ କିଛି ଖାଇପାରୁନଥିଲେ। ଆଉ ଷ୍ଟାର୍ଟିଂରେ ଯେତେବେଳେ ପେନ୍ ବେଶୀ ହେଲା, ମ୍ୟାମ୍କୁ ଲାଗିଲା ଯେ ଛୋଟ ପେନ୍, ଠିକ୍ ହେଇଯିବ, ଏହିପରି ସେ ଟିକେ ନେଗ୍ଲେକ୍ଟ କଲେ। ଯେତେବେଳେ ତାହା ବଢ଼ି ବଢ଼ି ଚାଲିଲା, ସେ ପେନ୍ ଯେତେବେଳେ ସେ ଆଉ ସହିପାରିଲେନି, ସେହି ଟାଇମ୍ରେ ସେ ବାଉଣ୍ଡ ହେଇଗଲେ ଡକ୍ଟରଙ୍କ ପାଖକୁ ଯିବା ପାଇଁ। ଡକ୍ଟରଙ୍କ ପାଖକୁ ଗଲେ, ଡେଣ୍ଟିଷ୍ଟ ଯିଏ ଅଛନ୍ତି ତାଙ୍କେ ଦେଖିଲେ, ଚେକ୍ କରି ମ୍ୟାମ୍କୁ କହିଲେ ଯେ ଇନଫେକ୍ସନ୍ ହେଇଯାଇଛି, ଯାହାଦ୍ୱାରା କ'ଣ ମାନେ ଗମ୍ସ ଭିତରେ ଇନଫେକ୍ସନ୍ ହେଇଥିବାରୁ ପେନ୍ ବେଶୀ ହେଉଛି, ଆଉ ତାହାର ପ୍ରପର୍ ଟ୍ରିଟମେଣ୍ଟ କରିବା ବହୁତ ଆବଶ୍ୟକ, ନହେଲେ କମିଂ ଡେଜ୍ରେ ତାଙ୍କୁ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼ିବ। ଏହିପରି ମ୍ୟାମ୍କୁ ଡେଣ୍ଟିଷ୍ଟ କହିଥିଲେ। ଆଉ ମ୍ୟାମ୍ ଯିଏ ଅଛନ୍ତି ସେ ହେଉଛନ୍ତି ବହୁତ, ତାଙ୍କୁ ଡକ୍ଟର କହିଲେ ହିଁ ସେ ବହୁତ ଡରନ୍ତି। ଆଉ ମେଡ଼ିସିନ୍ସ, ଇଞ୍ଜେକ୍ସନ୍ସ, ଟ୍ରିଟମେଣ୍ଟ, ସର୍ଜରୀ ଏହିସବୁ ଶୁଣିଲେ ହିଁ ତାଙ୍କୁ ବହୁତ ମାନେ ବହୁତ ଡର ଲାଗେ। ଯେତେବେଳେ ମ୍ୟାମ୍କୁ ଡକ୍ଟର କହିଲେ ଯେ ଏମିତି ଅସୁବିଧାଟା ଅଛି, ମ୍ୟାମ୍ ତ ଆହୁରି ଡରିଗଲେ। ଫାର୍ଷ୍ଟ ଅଫ୍ ଅଲ୍ ପେନ୍କୁ ନେଇକି ସେ ବହୁତ ୱରି ଅଛନ୍ତି, ତାହା ଛଡ଼ା ଡକ୍ଟର ଯେଉଁ ଯାହା କହିଛନ୍ତି ତାହା ଶୁଣିକି ସେ ଆହୁରି ଭୟଭୀତ ହୋଇଗଲେ। ତାହେଲେ ସେ କରିବେ କ'ଣ? ସେ ଡକ୍ଟରଙ୍କ ମାନେ ଡକ୍ଟରଙ୍କର ଯାହା ବି ସଜେସନ୍ସ ଅଛି ସବୁ ଶୁଣିଲେ, ମେଡ଼ିସିନ୍ସ ଯାହା ଦେଇଥିଲେ ଡକ୍ଟର ତାହା କିଣିକି ଘରକୁ ଆସିଲେ। ମେଡ଼ିସିନ୍ସ ଯାହା ଅଛି ଦର୍ଶକ ବନ୍ଧୁ, ତାହା କମ୍ପ୍ଲିଟଲି ପେନ୍ କିଲର୍। ଯେତେ ସମୟ ସେଇ ମେଡ଼ିସିନ୍ର ପାୱାର ରହିବ ସେତେ ସମୟ ପେନ୍ ରହିବନି। ଯେମିତି ଯେମିତି ପାୱାର କମିଯିବ, ପେନ୍ ବେଶୀ ହେଇଯିବ। ଆଉ ୟୁଜୁଆଲି ପେନ୍ କିଲର୍ସ ଇନଟେକ୍ କରିବା ଠିକ୍ ନୁହେଁ, ତାହାର ବହୁତ ସାଇଡ଼୍ ଏଫେକ୍ଟସ୍ ମଧ୍ୟ ରହିଥାଏ। ୱେଲ୍, ଯାହା ବି ହଉ, ଯେହେତୁ ମ୍ୟାମ୍କୁ ଡକ୍ଟର ପେନ୍ କିଲର୍ ହିଁ ଦେଇଥିଲେ, ମ୍ୟାମ୍ ତାହା ହିଁ ପେନ୍ କିଲର୍ ନେବା ଷ୍ଟାର୍ଟ କଲେ। କିନ୍ତୁ ମ୍ୟାମ୍କୁ ମଧ୍ୟ ତାହା ଭଲ ଲାଗୁନଥିଲା ଯେ ତାହା ସଲ୍ୟୁସନ୍ ତ ନୁହେଁ ନା, ଆଉ ପ୍ରପର୍ ସଲ୍ୟୁସନ୍ ପାଇଁ ତାଙ୍କୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ, ଯାହାକି ମ୍ୟାମ୍ ମାନେ ବିଲକୁଲ ସାହସ ହିଁ କରିପାରୁନାହାନ୍ତି। ଆଉ ତାହେଲେ ମ୍ୟାମ୍ କ'ଣ କରିବେ? ନା ମ୍ୟାମ୍ ଆଗକୁ ଯାଇପାରୁଛନ୍ତି ଟ୍ରିଟମେଣ୍ଟ ପାଇଁ, ନା ପେନ୍କୁ ସହିପାରୁଛନ୍ତି, ନା ପେନ୍ କିଲର୍ ନେଇପାରୁଛନ୍ତି। ତାହେଲେ ମ୍ୟାମ୍ ମାନେ ପୁରାପୁରି ସେ ୱରି ହେଇଗଲେ। ଦର୍ଶକ ବନ୍ଧୁ, ଆମକୁ ଲାଗିଥାଇପାରେ ଯେ ତାହା ତ ଛୋଟ ପ୍ରୋବ୍ଲେମ୍ ବୋଲି, କିନ୍ତୁ ଯିଏ ସେ ଅସୁବିଧାଟା ଫେସ୍ କରୁଛି ସେ ହିଁ ଜାଣିଥିବ ତାହା କ'ଣ ନା। ଆଜିକାଲି ରୁଟ୍ କ୍ୟାନାଲ୍ ଏଗୁଡ଼ିକ ବହୁତ କମନ୍, ନୋ ଡାଉଟ୍, କିନ୍ତୁ ମ୍ୟାମ୍ଙ୍କ ପାଇଁ ତାହା ବହୁତ ବଡ଼ ଅସୁବିଧା ପରି ଲାଗିଲା। ସେଥିପାଇଁ ମ୍ୟାମ୍କୁ ମାନେ ସେ ବ୍ୟସ୍ତ ଥିଲେ, ବହୁତ ୱରି ହେଇଯାଉଥିଲେ। ଯେହେତୁ ସେ ବାବାଙ୍କର ଭକ୍ତ, ସେ ବାବାଙ୍କୁ କହିଲେ ଯେ ବାବା, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ, ମୁଁ କେତେ ଅସୁବିଧାର ସମ୍ମୁଖୀନ କରୁଛି ତାହା ଆପଣ ଜାଣିଛନ୍ତି, କେତେ ପେନ୍ ହେଉଛି ମୋର ଆପଣ ସବୁ ଜାଣିଛନ୍ତି, କାରଣ ମୁଁ ଏଇ ପେନ୍ଟି ସହିପାରୁନି, ସେଥିପାଇଁ ମୋର ଏହି ପେନ୍ ପୁରାପୁରି କମେଇ ଦିଅନ୍ତୁ, ମୋତେ ବହୁତ ମାନେ ବହୁତ କଷ୍ଟ ହେଉଛି। ଏହିପରି ସେ ବାବାଙ୍କୁ କହିଲେ। ଆଉ ତା ପରଠୁ ମ୍ୟାମ୍ କହିଲେ ଯେ ବାବାଙ୍କର ବିଭୂତି ଯାହା ଅଛି ତାହା ପାଣିରେ ମିଶାଇକି ସେ ପିଇବା ଷ୍ଟାର୍ଟ କଲେ। ବାବାଙ୍କୁ କହିଲେ ଯେ ବାବା, ମୁଁ ଏଜ୍ ଏ ମେଡ଼ିସିନ୍ ବିଭୂତିକୁ ପାଣିରେ ମିଶାଇକି ପିଇବି, ଆଉ ସେହି ଜାଗାରେ ଟିକେ ବିଭୂତିକୁ ଲଗେଇବି ମଧ୍ୟ, କାଇଣ୍ଡଲି ମୋ ଦୁଃଖ ଦୂର କରିଦିଅନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ମୋତେ ବ୍ଲେସିଂସ୍ ଦିଅନ୍ତୁ। ଏହିପରି ସେ ବାବାଙ୍କୁ କହିଲେ। ଆଉ ସେହି ଦିନଠୁ ସେ ବିଭୂତି ପାଣି ପିଇବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ଯିଏ ବାବାଙ୍କୁ ବିଶ୍ୱାସ କରୁନାହାନ୍ତି ସେମାନଙ୍କୁ ତାହା ବହୁତ ଫନି ଲାଗିପାରେ, ବିଭୂତିକୁ କିଏ ପାଣିରେ ମିଶାଇକି ପିଇବ ଆଉ ତାହା କ'ଣ ହେଲ୍ପ କରିବ? କିନ୍ତୁ ଯିଏ ବାବାଙ୍କୁ ବିଶ୍ୱାସ କରୁଛନ୍ତି ସେମାନେ ଏପର୍ଯ୍ୟନ୍ତ ଜାଣିଥିବେ ଯେ ମ୍ୟାମ୍ଙ୍କ ଅସୁବିଧାଟା ପୁରାପୁରି ଠିକ୍ ହେଇଯାଇଛି ବୋଲି ନା। ହଁ ଦର୍ଶକ ବନ୍ଧୁ, ଯେବେଠୁ ମ୍ୟାମ୍ ସେହିପରି ବିଭୂତି ପାଣି ପିଇବା ଷ୍ଟାର୍ଟ କଲେ, ତାଙ୍କର ପେନ୍ ଧୀରେ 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 କମିବା ଷ୍ଟାର୍ଟ ହେଇଗଲା, ଆଉ କିଛି ଦିନ ଭିତରେ ହିଁ ପୁରାପୁରି କମିଗଲା। କିନ୍ତୁ ସେ ଡକ୍ଟରଙ୍କ ପାଖକୁ ଗଲେ, ସେ ଟେଷ୍ଟ କରାଇଲେ। ଡକ୍ଟର ବି ରିପୋର୍ଟ ଦେଖିଲେ, କହିଲେ ଯେ ଏବେ ସବୁ ଠିକ୍ ଅଛି ଆଉ କୌଣସି ପ୍ରକାରର ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ। ଦେଖନ୍ତୁ ବାବା କ'ଣ କ'ଣ ସାହାଯ୍ୟ ଆମର କରୁଛନ୍ତି, କେତେ କେତେ ଆମର ସାହାଯ୍ୟ କରୁଛନ୍ତି, କେତେ ପ୍ରକାର ସାହାଯ୍ୟ ଆମକୁ କରୁଛନ୍ତି ନା। ଆଉ ଆମେ ଫ୍ରାଙ୍କଲି ଯଦି ମୁଁ କହିବି, ଆମେ ବହୁତ ମାନେ ବହୁତ ଭାଗ୍ୟବାନ, କାରଣ ଆମ ସହିତ ବାବା ଅଛନ୍ତି। ତାହା ତ ଆମ ପୂର୍ବଜନ୍ମର ଭାଗ୍ୟ ବୋଧେ, ଆମେ କ'ଣ ଏହିପରି କର୍ମ କରିଥିଲେ କ'ଣ ତାହା ତ ଆମେ ଜାଣିନେ, କିନ୍ତୁ କିଛି ତ ଆମେ ଭଲ କାମ କରିଥିଲେ, ସେଥିପାଇଁ ବାବାଙ୍କର ମଣିଷ ଆମେ ହେଇପାରିଲେ, ବାବାଙ୍କ ପରିବାରର ସଦସ୍ୟ ଆମେ ହେଇପାରିଲେ। ଆଉ ମୁଁ ତ ଭାବୁଛି ମୁଁ ବହୁତ ଭାଗ୍ୟବାନ, ବାବାଙ୍କ ମିରାକଲ୍ ଶୁଣିବାର ଆଉ କହିବାର ସୁଯୋଗ ମୋତେ ମିଳିଛି। ଦର୍ଶକ ବନ୍ଧୁ, ମ୍ୟାମ୍ ପୁରାପୁରି ଠିକ୍ରେ ଅଛନ୍ତି ଆଉ ସେ ବାବାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଲେ। ସେ ବହୁତ ଖୁସିରେ ଅଛନ୍ତି। ଯଦି ମିରାକଲ୍ଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟୁଛି ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।